ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲ ଅଛି। ତ ଏବେ ଆମର ପୁରା କମ୍ପ୍ଲିଟ୍ ସରିଲା ଆମର ଘର କାମ, ତାପରେ ଆମର କପଡ଼ା କାମ ସବୁ ସରିଗଲା। ସରିଲା ବେଳକୁ ମୋର ଝିଆରୀର ଯିଏ ଫ୍ରେଣ୍ଡ, ସିଏ ମୋତେ କହିଥିଲା, ଡ୍ରେସ୍ ସଜେଇବ ତମ ଆଲମାରୀର, ସେତେବେଳେ ମୋତେ ନିହାତି ଡାକିବ। ମୁଁ କହିଲି, ତୁ ଆସିକି କ'ଣ କରିବୁ? ତ ସିଏ କହିଲା କି ନାଇଁ, ମୁଁ ମଧ୍ୟ ସଜେଇବି ଆଉ ମୋତେ ନିହାତି ଡାକିବ। ତ ଦେଖ, ସିଏ ଏବେ ବାଜିଛି 3:30, ସିଏ ପଳେଇ ଆସିଲାଣି ଦ୍ୱିପହରେ କି ଆଲମାରି ସଜେଇବ ବୋଲି। ତ ଆସେ।
ହାଇ।
ଦେଖ, ୟାକୁ ବି ମୋ ଭଳିଆ ପୁରା ଘର ସଜେଇବାରେ ବହୁତ ହିଁ ଇଣ୍ଟରେଷ୍ଟ ଅଛି। ସଜେଇବା?
ହଁ ଦିଦି।
ଚାଲ।
ପୁରା ଖୁସି ଅଛି ଦି।
ଖୁସି, ଇଏ କେତେ ଖୁସି, ସଜେଇବ ବୋଲି ଆସିଛି ପୁରା ଏତେ ବାଟରୁ। ହଉ ଚାଲ।
ତ ଫ୍ରେଣ୍ଡସ୍, ଯେତିକି ଶ୍ରାଦ୍ଧରେ ସବୁ କପଡ଼ା ଧୁଆ ହେଇଥିଲା, କିଛି ସଜା ହେଇନି। ତ ଆଜି ସବୁ ସଜେଇବ ବସିକି ସବୁ କପଡ଼ା ଆଉ ମୋର ଡ୍ରେସ୍।
ମୋ ଆଲମାରି ତ ଏଇଠି ସବୁ ଧୁଆ ଜିନିଷ ଅଛି ଅଲରେଡ଼ି ଧୋଇକି, ଆଉ ବାକି ଯେତିକି ସବୁ ଅଛି ଏଇଠି ସବୁ ଧୋଇକି ମୁଁ ରଖିଛି ମୋ ଡ୍ରେସ୍। ଆଉ ଏଥିରୁ ଟିକେ କୋଉଟା କୋଉଟା ରିପାରିଂ ଅଛି, ଏଇଟା ଗୋଟେ ରିପାରିଂ ଅଛି, ଦେଖି ଏଇଟା ଖୋଲି ହେଇଛି।
ଆପଣମାନେ ଦେଖୁଛନ୍ତି ନା ଦିଦିଙ୍କର କେତେ ସାର୍ଟ?
ନାଇଁ, କୋଉଠି ସାର୍ଟ ଅଛି ଏତେ?
ଦେଖନ୍ତୁ ଦିଦି, କେମିତି ଆହୁରି କହୁଛନ୍ତି କୋଉଠି ଏତେ ସାର୍ଟ ଅଛି ଆହୁରି। ହଁ, ଏଇଟା କଣ ଦିଦି? ଏଇଟା କଣ?
ପୁରୁଣା ହେଇଗଲାଣି। ପ୍ୟାଣ୍ଟ ନେଇଥିଲା ମୋର ₹1000 ହୋଟେଲ ମ୍ୟାନେଜମେଣ୍ଟ ଟାଇମ୍ ବେଳକୁ। ଗୋଟେ ଦିନ ବି ପିନ୍ଧିନି ତାକୁ, ସେମିତି ପଡ଼ିଛି। ଯେତିକି ଡେଲି ୟୁଜର ଜିନିଷ ମୁଁ ୟା ବାକ୍ସ ଭିତରେ ରଖିଦେଉଛି।
ଫ୍ରେଣ୍ଡସ୍, ମୋ ଜ୍ୱର ପୁରା ଭଲ ହେଇଗଲା, କିନ୍ତୁ ଥଣ୍ଡାଟା ଟିକେ ଛାଡ଼ିନି। ତ ମୋ ଗଳାଟା ବି ବସିଯାଇଛି, ଆପଣ ମୋ ଟୋନ୍ରୁ ଜାଣିପାରୁଥିବେ। ତ ମୋ ଜ୍ୱର ଯେତେବେଳେ ଭଲ ହେଇଗଲା, ମୁଁ କହିଲି କପଡ଼ା ଗୁଡ଼ା ସବୁ ଏମିତି ପଡ଼ିଛି, ତ ମୁଁ ସଜାଡ଼ି ହିଁ ଦିଏ। ତ ସେଥିପାଇଁ ମୁଁ ଆଉ ମୋର ଝିଆରୀର ଫ୍ରେଣ୍ଡ ଆମେ ମିଶିକି ସଜେଇ ଦେଉଛୁ।
ଦେଖନ୍ତୁ, ଆଙ୍କର ଏତେ ସାର୍ଟ ଭିତରକୁ ବି ଯାଉନି। କଣ କରିବା ଭଗବାନ? କହୁଥିଲେ ନା କଣଟା ମୋର ପୁରୁଣା ହେଇଯାଇଛି, ମତେ ଆହୁରି କିଣିବାର, ଆହୁରି କହୁଥିଲେ ନା, ଆହୁରି କିଣିବାର ଅଛି। ଦେଖନ୍ତୁ ଏ
ସାର୍ଟ ହିଁ ନାହିଁ ମୋର।
କଣ ମୁଁ ମାନେ ଦେଖେ। ଓ ଭଗବାନ, ଦେଖନ୍ତୁ ଦେଖନ୍ତୁ, ଏଇଟା ଲେହେଙ୍ଗା। ଏଇଟା କଣ? ଏଇଟା କଣ? ଦୁଇଟା ଡବା। ଦେଖନ୍ତୁ ଦେଖନ୍ତୁ, ତିନିଟା ଡବା। ଦେଖନ୍ତୁ ଦେଖନ୍ତୁ, କମ କି ଦିଦି ଆପଣଙ୍କର ମାନେ ଏତେ ଏତେ? ଦେଖନ୍ତୁ ଦେଖନ୍ତୁ, ଆହୁରି କିଣିବେ ବୋଲୁଛନ୍ତି ବୋଲେ କମ ନାହିଁ। ଦେଖ, ଏଇଟା ତ ଜ୍ୟାକେଟ। ଏଇଟା ଦେଖ, ସତରେ ଦେଖ ଦିଦି, ଆପଣଙ୍କର ନା ବହୁତ କମ ନାହିଁ। ଏ ବହୁତ ଦେଖନ୍ତୁ କେତେଟା ଅଛି, 1, 2, 3, 4, 5, 6, 7, 8।
ଏମିତି ଲାଇଟ୍ରେ ଏତେ ଖାସ୍ ଆସୁନି ଲେହେଙ୍ଗାଟା। ଥରେ କି ଦୁଇଥର ପିନ୍ଧିଛି ମୁଁ ଏଟାକୁ।
ତାପରେ ଫିଙ୍ଗି ଦେବେ?
ନାଇଁ, ଫିଙ୍ଗିବିନି। କେତେବେଳେ ଆଉଥରେ ମୌକା ମିଳିଲେ ତ ପିନ୍ଧିବି ନିହାତି। ଅଥୟ କରିଛି।
ତାକୁ ଆଜି ମୁଁ ବାଡ଼େଇକି ମାରିଦେବି। कैसा गाना मतलब।
ତ ଏଇଟା ମୋର ଆଉ ଗୋଟେ ଲେହେଙ୍ଗା। ଏଇଟା ତାର ଦୁପଟ୍ଟା।
ଦିଦି, ମୁଁ ଏଇଟା ମାତା କରିନି।
ଏଇଟା ଲେହେଙ୍ଗାର ବ୍ଲାଉଜ।
ଆପଣ କରିଦେବେ ଆଉ ଏଇଟା।
ଆଉ ଏଇଟା ଆଉ ଗୋଟେ ଡ୍ରେସ୍, ଯୋଉଟାକି ପାର୍ଟି ୱେୟାର ଡ୍ରେସ୍। ଏଇଟା ମୋର ନେଇଥିଲା ପାର୍ଟି ୱେୟାର, 3000 ନେଇଥିଲା ଏଇଟା। ମୁଁ ଏଇଟା କେବେ ପିନ୍ଧିନି। ଆଉ ଏ ଲେହେଙ୍ଗାଟା ନେଇଥିଲା ମୋର 6000, ପିନ୍ଧିଦେଲିଣି ତିନି ଚାରି ଥର। ହଁ, ମୁଁ ବେଶୀ ଡ୍ରେସ୍ ପତ୍ର କିଣେନି ଯେ ବର୍ଷକୁ ଥରେ ଯଦି କିଣିବି ତାହେଲେ ଭଲ ଡ୍ରେସ୍ ଗୋଟେ କିଣେ। ଆଉ ବାକି ଏମିତି ମୁଁ ବିଲକୁଲ ବି ବେଶୀ କିଛି କିଣେନି। ବର୍ଷକୁ ଥରେ ଗୋଟେ ଗାଉନ୍ କିମ୍ବା ଲେହେଙ୍ଗା କିଣେ, ଗୋଟେ ହେଭି ରେଞ୍ଜର ଗୋଟେ ହିଁ କିଣେ। ମୁଁ ଅନଲାଇନ୍ ମଗେଇଥିଲି ଏଇଟା। ଦେଖନ୍ତୁ, ଏଇଟା ମୁଁ ଅନଲାଇନ୍ ମଗେଇଥିଲି ଏ ଲେହେଙ୍ଗାଟା। ଏଇଟା ନେଇଥିଲା ମୋର 3000 ସମଥିଙ୍ଗ। ଏଇଟା ବହୁତ ବଢ଼ିଆ ହେଇଥିଲା ଲେହେଙ୍ଗାଟା। ଏଇ ଦୁଇଟାର କାମ ସରିଗଲା। ଆଉ ଗୋଟେ ମୁଁ ଦେଖାଉଛି।
ମାତା କରିଦେଲେ।
ସେଇଟା ସେଗୁଡ଼ା ଦେଖିବା।
Do you want to know? Well, I've been thinking about you. And
dress ଏଇଟା ସାଲୱାର ଆଉ ତାର ହେଉଛି ଏଇଟା ଦୁପଟ୍ଟା। ସେଇ ଡ୍ରେସ୍ର ବନାରସୀ ଦୁପଟ୍ଟା ତାର। ମୁଁ ଆଉ ପୁରା ଖୋଲୁନି, ଟିକେ ଟିକେ ଦେଖେଇ ଦଉଛି ଖାଲି। ଆଉ ତା ପ୍ୟାଣ୍ଟ ଦେଇଥିଲା, ବଟ୍ ମୁଁ ସିଲେଇନି, ମୁଁ ଲେଗିନ୍ସ ପ୍ୟାଣ୍ଟ ପିନ୍ଧିଦେଇଛି। ମୋର ଲେହେଙ୍ଗା ଭଳିଆ ହିଁ ପିଚ୍ କଲର୍ ଆଉ ଗୋଟେ ସାଲୱାରଟା ଏଇଟା ମୋର। ଏଇଟା କେତେ ଟଙ୍କା ନେଇଥିଲା ମୋର ମନେ ପଡ଼ୁନି। ତା ଦୁପଟ୍ଟା ପିଚ୍ କଲର୍ର ହିଁ। ତା ଦୁପଟ୍ଟା ବହୁତ ସ୍ମୁଥ୍ ଅଛି। ଏଇଟା ମୋତେ ବହୁତ ଫେଭରାଇଟ୍। ଏ କଲର୍ଟା ବି ମୋର ଫେଭରାଇଟ୍ ଅଛି। ମୋର ଆକ୍ଚୁଆଲି ସ୍କାଏ ବ୍ଲୁ ମୋର ଫେଭରାଇଟ୍, ବଟ୍ ପିଚ୍ କଲର୍ ବି ମୋତେ ପସନ୍ଦ। ତ ଏଇଟା ଆଉ ଗୋଟେ ସାଲୱାର ଦେଖନ୍ତୁ। ୟାର ବି ପ୍ରାଇସ୍ ମୋର ମନେ ପଡ଼ୁନି। ତା ସହିତ ଇଏ ତାର ଦୁପଟ୍ଟା, ଦୁଇଟା କଲର୍ର ଦୁପଟ୍ଟା ଆଉ ତା ପ୍ୟାଣ୍ଟ। ଆଉ ଏଇଟା ଆଉ ଗୋଟେ ଡ୍ରେସ୍ ସାଲୱାରର। ଏଇଟା ୟାର ପ୍ୟାଣ୍ଟ ହେଉଛି ଏଇ କଲର୍ ଆଉ ୟାର ଦୁପଟ୍ଟା ହେଉଛି ଏଇଟା। ଏଇଟା ହେଉଛି ଗୋଟେ ମୋର ପଞ୍ଜାବୀ ସାଲୱାରଟା ୟେଲୋ କଲର୍ର ଆଉ ଏଇଟା ପଟିଆଲା ପ୍ୟାଣ୍ଟ। ୟାର ହେଉଛି ଏଇଟା ଦୁପଟ୍ଟାଟା ପଞ୍ଜାବୀ ପଟିଆଲାର କଲର୍। ଏଇଟା ଫୁଲ୍ ହ୍ୟାଣ୍ଡର ପ୍ଲେନ୍ଟା ଏଇଟା ଏମିତି। ପ୍ୟାଣ୍ଟ ଏଇଟା ଆଉ ତା ଦୁପଟ୍ଟା ଏଇଟା, ଟୁ କଲର୍। ଏଇଟା ହେଉଛି ହ୍ୱାଇଟ୍ କଲର୍, ଚିକନକାରୀ ୱାର୍କର ଅଛି ଏଇଟା। ପ୍ୟାଣ୍ଟଟା ହେଉଛି ଏଇଟା ପଟିଆଲା ପ୍ୟାଣ୍ଟଟା, ସ୍କାଏ କଲର୍ ଏଇଟା। ଆଉ ଏଇଟା ପ୍ଲେନ୍ ଚୁନି ତାର ୟା ପାଇଁ, ଧଳାଟା ପାଇଁ। ସଜଉଛି ମୋର ଟପ୍ ସେକ୍ସନ୍। ସୁନ୍ଦର ପୁରା ସଜଉଛି ତାର। ସେ କହିଲା କି ମୋର ଟପ୍ ସେକ୍ସନ୍ ସେ ସଜେଇବ ଆଉ ଲେହେଙ୍ଗା ଆଉ ତମେ ବଡ଼ ଗାଉନ୍ ସବୁ ତମେ ନିଜେ ସଜାଅ। ସେ ଛୋଟ ପିଲାକୁ ଛୋଟ ଜିନିଷ ଗୁଡ଼ା ସଜେଇବ।
ମୁଁ ବଡ଼ ଜିନିଷ ବି ସଜେଇ ଦେବି, କିଛି ଚିନ୍ତା ନାହିଁ।
କରିପାରିବୁ? ଏପଟ ସାଇଡ଼୍ କିଛିଟା ରଖୁନୁ।
ୟେସ୍, ରଖିବା। ଏ ସାତ ଯାକ ଫାର୍ଷ୍ଟ ଏଇଟା, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା। ତାପରେ ଏଇଟା, ତାପରେ ଏଇଟା, ତାପରେ
ସେଇଟା ବି। ଏଇଟା ହେଲା ୟାର କମ୍ପ୍ଲିଟ୍ ଖାଲି ଟପ୍ସ। ତ ଏ ଚାରିଟା ହେଇଗଲା ମୋର କମ୍ପ୍ଲିଟ୍।
ଏବେ ଆର
ଏଇଟା ହେଉଛି ଗୋଟେ ଗାଉନ୍। ଏ ଗାଉନ୍ଟା କେମିତି ଲାଗୁଛି କହିବେ? ଏ କଲର୍ଟା, ଏଇଟା ମୋର ସ୍କିନ୍ କଲର୍ଟା ବହୁତ ବଢ଼ିଆ ଲାଗୁଛି। ଆଉ ଏଥିରେ ତ ଦେଖିଥିବେ ମୁଁ କରିଛି କେତେଟା ଭିଡ଼ିଓ। ଏଇଟା ବି ମୋର ଫେଭରାଇଟ୍। ଏଇଟା ସବୁଠୁ ହେଉଛି ମୋ ଫେଭରାଇଟ୍ କଲର୍ ଏଇ ଗାଉନ୍ଟା। ଏଇଟା ରେଡ୍, ଏଇଟା ହେଉଛି ସ୍କର୍ଟ ଟାଇପ୍ର। ସେଇଟା ଉପରଟା କଲର୍ଟା ମାନେ ଲେହେଙ୍ଗା ଟାଇପ୍ର ହିଁ ପିନ୍ଧିଲେ ଦିଶିବ ଏଇଟା। ତା ଉପରଟା ଏଇଟା ଉପରଟା ଆଉ ଏଇଟା ହେଉଛି ତାର ସ୍କର୍ଟଟା। ସ୍କର୍ଟଟା ଦେଖେଇଲ। ଏଇଟା ଦୁପଟ୍ଟାଟା। ଫ୍ରେଣ୍ଡସ୍, ଏଇଟା ମୁଁ ପିନ୍ଧିନି କେବେ, ମୁଁ ଆଣିଛି ଏଇଟା ଦୁର୍ଗା ପୂଜାରେ ପିନ୍ଧିବା ପାଇଁ। ଏଇଟା ନେଇ ତା ସହିତ ଏଇଟା ତାର ପ୍ୟାଣ୍ଟ, ସରାରା ଗରାରା ପ୍ୟାଣ୍ଟଟା ଏଇଟା ଆଉ ତା ଦୁପଟ୍ଟା। ଏଇଟା ସରାରା ଗରାରା ପ୍ୟାଣ୍ଟଟା, ଏଇଟା ତା ଉପରଟା। ଏଇଟା ଆପଣ ଦେଖିବେ, ମୁଁ ଗଣେଶ ପୂଜାରେ ଆଣିଥିଲି। ଏଇଟା ମୁଁ ଗଣେଶ ପୂଜାରେ ପିନ୍ଧିଥିଲି ଏଇଟା ଦୁପଟ୍ଟା।
ତ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ସଜାଡ଼ିକି ରଖିଦେଉଛି, ନହେଲେ ଭିଡ଼ିଓଟି ବହୁତ ବଡ଼ ହେଇଯିବ।
ଶୀତ ଦିନର ଜ୍ୟାକେଟ୍ ବଢ଼ିଆ ହେଇଥିଲା, ମୁଁ ମଲ୍ରୁ କିଣିଥିଲି। ଏଇଟା ବି କ୍ୟାପ୍ ଥାଇକି।
ତ ଫ୍ରେଣ୍ଡ, ଯେଉଁଟା ମୋର ମନ ଅଛି ସେଇଟା ମୁଁ ପ୍ରାଇସ୍ ମେନସନ୍ କରିଦେଇଛି।
ମୋର ହ୍ୟାଣ୍ଡ ଗ୍ଲୋଭ୍ସଟା, କ୍ୟାପ୍ ବ୍ଲାକ୍ କଲର୍। ସେମିତି କେତେ ନେଇଥିଲା। ଲେଦର ପୁରା ଓରିଜିନାଲ୍ କମ୍ପାନୀର। ବାହାରେ ଯେଉଁ ଫୁଟପାଥରେ ବସୁଛି ସେଇଟା ନାହିଁ, ଏଇଟା ରଖିଦେଲେ ସେଇଟା ଏମିତି ଗୋଟେ ସାଇଡ଼୍ ରହିଯିବ। ଏଇଟା ସବୁ ୱିଣ୍ଟର କ୍ଲୋଥ୍ ସବୁ ରହିଲା ଏଥିରେ, ଶୀତ ଦିନିଆ ଯେତିକି ମୋର ସାମାନ। ଇଏ ହେଇଗଲା ମୋର।
ଏଇଟା ମୋର ସ୍କର୍ଟଟେ, ପ୍ଲେନ୍ ବ୍ଲାକ୍ କଲର୍ର ଆଉ ଗୋଟେ କଟିଂ ବାଲା ଏମିତି ବ୍ଲାକ୍ କଲର୍ ମୁଁ। ଏଇଟା ଆଉ ଗୋଟେ ବ୍ଲାକ୍ କଲର୍ର କଟିଂର। ଏଇଟା ଲେଗିନ୍ସଟା, ଏଇଟା ବି ଲେଗିନ୍ସ, ଏହାର ଦରକାର ନାହିଁ। ତାର ଗୋଟେ ପ୍ୟାଣ୍ଟଟା ଅଲଗା, ଖାଲି ଗୋଟେ କଲର୍ ଅଛି ଯେଉଁଟା କଟିଂର। ପ୍ରାୟତଃ ମୋର ବ୍ଲାକ୍ ହିଁ ଜିନ୍ସ ଅଛି। ଏଇଟା ଗୋଟେ କଟିଂ। ତ ଇଏ ରହିଗଲା ଜିନ୍ସ ସେକ୍ସନ୍, ଇଏ ବି ହେଇଗଲା କ୍ଲୋଜେଟ୍। ଦେଖ, ଧଳା କଲର୍ର ଇଏରେ ଡେଲି ୟୁଜ୍ ନାହିଁ, ପୂଜା ପିନ୍ଧିଲେ ଏମିତି ପିନ୍ଧିଲେ। ଏଇଟା ଗୋଟେ ସ୍କର୍ଟ, ଜ୍ୟାକେଟ୍, ସ୍କର୍ଟ, ଏଇଟା ଗୋଟେ ଜ୍ୟାକେଟ୍। ଏଇଟା ହେଉଛି ୱାନ୍ ପିସ୍ଟା। ଏଇଟା ବି ଗୋଟେ ୱାନ୍ ପିସ୍ଟା। ଏଇଟା ମୁଁ ଅନଲାଇନ୍ ମଗେଇଥିଲି। ଏଇଟା ବେଶୀ ରେଟ୍ ନାହିଁ, କିନ୍ତୁ ବହୁତ ସୁନ୍ଦର ଫ୍ରକ୍ଟା, ବ୍ଲୁ କଲର୍ର। ଏଇଟା ଲଙ୍ଗ୍ ଫ୍ରକ୍ ଜ୍ୟାକେଟ୍ଟା।
ହ୍ୱାଇଟ୍ଟା ଯେମିତି, ବ୍ଲାକ୍ଟା ସେମିତି, ଦୁଇଟା ଡବଲ ଆଣିଥିଲି।
ଏଇଟା ବି ଗୋଟେ ଜ୍ୟାକେଟ୍ଟା ବ୍ଲାକ୍ର, ରେଡ଼୍ କଲର୍ର। ଏଇଟା ବି ଅନଲାଇନ୍ ମଗେଇଥିଲି।
ତ ଫ୍ରେଣ୍ଡସ୍, ଏ ସେକ୍ସନରେ ଯାହା ବି ଦେଖେଇଲି, ଏଗୁଡ଼ା ସବୁ 500ରୁ 1500 ଭିତରେ ଥିଲା। ତ ସେଥିପାଇଁ ସବୁଥିର ରେଟ୍ ମେନସନ୍ କରିନି ଆଉ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି, ନହେଲେ ଭିଡ଼ିଓଟି ବହୁତ ହିଁ ବଡ଼ ହେଇଯିବ ଆଉ ଗୋଟେ ଭିଡ଼ିଓରେ କଭର୍ କରିବା ବହୁତ ହିଁ ମୁସ୍କିଲ। ତ ଫ୍ରେଣ୍ଡସ୍, ଆପଣ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ଆପଣ ମୋତେ ଫଲୋ କରନ୍ତୁ।
ସଜାଡ଼ୁଛି ଏବେ, ଚୁଡ଼ି ସେକ୍ସନ୍ ସଜେଇବ। ଏଇଟା ସବୁ ପରେ ହେବ। ହେଇ ସେଇଠି ପଛପଟେ ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା ଆମର କମ୍ପ୍ଲିଟ୍ ୱାର୍କ ଆଉ ମୋର ମେକଅପ୍ ସାମାନ ବି ସଜା ହେଇଗଲା। ଏପଟେ ସବୁ ଡ୍ରେସ୍ ସେକ୍ସନ୍ ଆଉ ଏପଟେ ବି ସେକ୍ସନ୍ ହେଇଗଲା। ଆଉ ଏପଟେ ଦେଖନ୍ତୁ, ଗନ୍ଥା ଯେଉଁ ସଫା କରାହେଇଥିଲା, 16ଟା ଗନ୍ଥା ମୁଁ ଭିତରେ ଭିତରେ ଜବରଦସ୍ତି ରଖିଦେଇଛି। ଏପଟେ ସବୁ ତକିଆ, ମଶାରୀ ଏସବୁ ସଜେଇକି ରଖିଦେଲି। ଯେତିକି ସଫା ସବୁ ଜିନିଷ, ବେଡ଼ସିଟ୍, ତକିଆ କଭର୍, ପିଲୋ କଭର୍ ସବୁ ଏଥିରେ ରଖିଦେଲି। ହେଇଗଲୁ ଫ୍ରେଣ୍ଡସ୍, କାମ ଦେଇକି ଏବେ କମ୍ପ୍ଲିଟ୍ ସରିଲା ସବୁ। କପଡ଼ା ଧୋଇବାଠୁ ନେଇକି, ଆଇରନ୍ ଦେବାଠୁ ନେଇକି, ସଜେଇବାଠୁ ନେଇକି ସବୁ ସରିଲା। ଏବେ ଥକିଗଲୁ ଆମେ ଦୁଇ ଜଣ ପୁରା। ଇଏ ଯାହା ହଉ ଆସିକି ଟିକେ ମୋର ହେଲ୍ପ କଲା, ନହେଲେ ମୋତେ ଆହୁରି କେତେ ଘଣ୍ଟା ଏକ୍ସଟ୍ରା ଲାଗିଥାନ୍ତା ଏକୁଟିଆ କରିଥିଲେ। ତ ସେଥିପାଇଁ thank you, କଲୁ ମୋର ଟିକେ କାମ ଆସିକି। ଆଉ ରହିଲା କଥା କି ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ please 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 like, share ଆଉ ସବସ୍କ୍ରାଇବ୍ ନିହାତି କରିଦେବେ।
ସବସ୍କ୍ରାଇବ୍।
ତ ଆମେ ଦେଖା ହବୁ ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ